ଓଡ଼ିଶା ମୋ ପରିବାର ଅନୁଷ୍ଠାନର ସ୍ରଷ୍ଟା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ପକ୍ଷରୁ ସାରା ରାଜ୍ୟରେ ଚାଲିଛି ରକ୍ତଦାନ ଶିବିର। ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ ତତ୍ତ୍ୱାବଧାନରେ କଟକ ଜିଲ୍ଲାର ସଂଯୋଜକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସହଯୋଗରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 2 ସପ୍ତାହ ଧରି ଚାଲୁଥିବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଆଜି ହେଉଛି ଅନ୍ତିମ ଦିନ। ଶେଷ ଦିନରେ 600 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଜିଲ୍ଲାରୁ ମୋଟ 2000 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ 1 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାରୁ ପରିସ୍ଥିତିରେ ରକ୍ତର ଅଭାବ ପାଇଁ ଯେମିତି କାହାର ଜୀବନ ନଯାଏ, ସେଥିପାଇଁ ଓଡ଼ିଶା ମୋ ପରିବାର ପକ୍ଷରୁ ଏହି ପ୍ରୟାସ ଜାରି ରହିଛି। ଓଡ଼ିଶା ଆଉ ଯେଉଁମାନେ ଏଭଳି ବିପତ୍ତି ସମୟରେ ରକ୍ତଦାନ କରୁଛନ୍ତି, ସେମାନଙ୍କୁ କଟକ ଜିଲ୍ଲାର ସଂଯୋଜକ ଦାୟିତ୍ୱରେ ଥିବା ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି କଟକ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ସିଂ। ଆଜିର ଏହି ରକ୍ତଦାନ ଶିବିର ଉଦଯାପନୀ କାର୍ଯ୍ୟକ୍ରମ ବୋଷ ଇଞ୍ଜିନିୟରିଂ କଲେଜ ନିକଟରେ କରାଯାଇଥିବା ବେଳେ ଅନୁଷ୍ଠାନ ଆବାହକ ଅରୂପ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଉ ବହୁ ସଂଖ୍ୟକ ଯୁବକ ଯୁବତୀ ଓ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ।
ଦାନ ହେଉଛି ମହତ ଦାନ ଏବଂ ଏ ଅସମୟରେ ଯେଉଁମାନେ ରକ୍ତଦାନ କରୁଛନ୍ତି, ସେଇମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ। ଓଡ଼ିଶା ମୋ ପରିବାରର ସ୍ରଷ୍ଟା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସ ପ୍ରତୀକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲିଛି, ଯାହାର ଆବାହକ ଦାୟିତ୍ୱ ଦେଇଛନ୍ତି ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ମହୋଦୟଙ୍କୁ ଏବଂ ତାଙ୍କ ଡାଇରେକ୍ସନରେ ସାରା ରାଜ୍ୟରେ ଚାଲିଛି, କଟକ ଜିଲ୍ଲାରେ ଚାଲିଛି, କଟକ ଚୌଦ୍ୱାରରେ ମଧ୍ୟ ଚାଲିଛି। କଟକ ଚୌଦ୍ୱାରରେ 13 ଦିନ ଧରି କଣ୍ଟିନ୍ୟୁଅସ୍ ଚାଲିଥିଲା। ଆଜି 600ରୁ ଉର୍ଦ୍ଧ୍ୱ ବ୍ଲଡ଼ ମଧ୍ୟ କଲେକ୍ସନ୍ ହେଇସାରିଲାଣି। ଆଉ ଏହାର ଲକ୍ଷ୍ୟ ହେଉଛି, ପ୍ରିୟ ନେତାଙ୍କର ଲକ୍ଷ୍ୟ ହେଉଛି ଯେ ଜଣେ ରୋଗୀ ରକ୍ତ ବିନା ଯେମିତି ସମସ୍ୟାରେ ନ ପଡ଼ିବ। ସେଇଥିପାଇଁ ଏ ଅସମୟରେ କେହି ଘରୁ ବାହାରୁ ନାହାନ୍ତି, ଏ କଥାକୁ ଲକ୍ଷ୍ୟ କରି ଓଡ଼ିଶା ମୋ ପରିବାର ଏ କାର୍ଯ୍ୟକ୍ରମ କରୁଛି। ଅନ୍ତତଃ ଜଣେ ରୋଗୀ, ଜଣେ ଥାଲାସେମିଆ ପେସେଣ୍ଟ ହୁଅନ୍ତୁ, ଜଣେ ଆକ୍ସିଡେଣ୍ଟରେ ପଡ଼ନ୍ତୁ, ଜଣେ ମଧ୍ୟ କେମିତି ରକ୍ତ ଅଭାବ ଅନୁଭବ ନ କରିବ, ଏଇଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଯେଉଁମାନେ ଏ ଅସମୟରେ ଆସି ବ୍ଲଡ଼ ଦେଉଛନ୍ତି, ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ପାତ୍ର। ଆଉ ଏ କାର୍ଯ୍ୟକ୍ରମ ମଧ୍ୟ ଜିଲ୍ଲାରେ ଚାଲିଛି। ଜିଲ୍ଲାରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ମଧ୍ୟ ବ୍ଲଡ଼ କଲେକ୍ସନ୍ ହେଇସାରିଲାଣି ଏ ବର୍ଷ। ଗତ ବର୍ଷ କରୋନାରେ ମଧ୍ୟ 2900ରୁ ଉର୍ଦ୍ଧ୍ୱ ବ୍ଲଡ଼ ଚୌଦ୍ୱାର କଟକ ପକ୍ଷରୁ ହୋଇଥିଲା। ସେଭଳି ଜିଲ୍ଲାରେ ମଧ୍ୟ 3000ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ କରାଯାଇଥିଲା। ତେଣୁ ଏ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଗୋଟେ ମହତ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରାଯାଉଛି।
ମହାମାରୀ କରୋନା ସମୟରେ ବର୍ତ୍ତମାନ ଯେଉଁ ରକ୍ତର ଆବଶ୍ୟକତା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ମୋ ପରିବାର ତରଫରୁ ଏ ଯେଉଁ ଅଭିଯାନ ଚାଲିଛି ଏବଂ ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଯେଉଁ ରକ୍ତଦାନ ଶିବିର ଆଜି ଉଦଯାପିତ ହେଇଛି, ଯେଉଁ ଲୋକଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଏ ସମୟରେ ଯେଉଁ ଉଦ୍ୟମ ପ୍ରଭାତ ବିଶ୍ୱାଳ କରିଛନ୍ତି, ତେଣୁ ସେଥିପାଇଁ ସେ ଧନ୍ୟବାଦର ପାତ୍ର। ଏବଂ ନବୀନ ବାବୁ ଏ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ମୋ ପରିବାର ତରଫରୁ କାର୍ଯ୍ୟକାରୀ କରାଯାଉଛି।